ମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ମେ 9 ତାରିଖ, ଆପଣମାନଙ୍କୁ ବିବରଣୀ ଦେବାର 54 ଦିନ ହେଇଗଲା। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ କୋଭିଡ-19 ଲଢ଼େଇର ଚାରୋଟି ପର୍ଯ୍ୟାୟ ବିଷୟରେ ବରାବର କହି ଆସିଛନ୍ତି। ପୁଣି ଥରେ ଏଇ ଚାରୋଟି ପର୍ଯ୍ୟାୟ ଏବଂ ତାର ଆନୁଷଙ୍ଗିକ ପ୍ରଭାବ ବିଷୟରେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ପ୍ରଥମ ପର୍ଯ୍ୟାୟଟି ଥିଲା ଓଡ଼ିଶାକୁ ସଂକ୍ରମିତ ବିଦେଶ ଫେରନ୍ତାଙ୍କର ଏବଂ ସେହି ସମୟରେ ମୋଟାମୋଟି 7 ଜଣ ଫେରି ଆସିଥିଲେ ଯେଉଁମାନେ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟଟି ଥିଲା ନିଜାମୁଦ୍ଦିନ ଫେରନ୍ତା ସଂକ୍ରମିତ ବ୍ୟକ୍ତିଙ୍କର, ଯେଉଁଥିରେ ଉଣା ଅଧିକ 41 ଜଣ ସଂକ୍ରମିତ ହୋଇଥିଲେ। ତୃତୀୟ ପର୍ଯ୍ୟାୟ ଥିଲା ପଶ୍ଚିମବଙ୍ଗ ଲେଉଟା ସଂକ୍ରମିତ ବ୍ୟକ୍ତିଙ୍କର, ଯାହାର ପ୍ରକୋପ 100 ଉପରେ ବ୍ୟକ୍ତିଙ୍କର ହୋଇଥିଲା, ତାଙ୍କ ଉପରେ ପଡ଼ିଥିଲା। ବର୍ତ୍ତମାନ ରହିଛି ଚତୁର୍ଥ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟର ଆରମ୍ଭରେ ଆମେ ଯେଉଁଠି ରାଜ୍ୟ ଥିଲା। ବର୍ତ୍ତମାନ ରହିଛି ଚତୁର୍ଥ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟର ଆରମ୍ଭରେ ଆମେ ଯେଉଁଠି ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଓଡ଼ିଆ ଘରକୁ ଫେରିବେ। ପ୍ରଥମ ତିନୋଟି ପର୍ଯ୍ୟାୟରେ ଆମେ ଜିତିଥିଲେ, କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସ୍ଥିତି ନେଇ କେତେକ ବ୍ୟକ୍ତିଙ୍କ ମନରେ ଆଶଙ୍କା ରହିଛି ଏବଂ ସେମାନେ କହୁଛନ୍ତି ଓଡ଼ିଶା ବାହାରୁ ସଂକ୍ରମିତ ରାଜ୍ୟମାନଙ୍କରୁ ଓଡ଼ିଆଙ୍କୁ ଆଣିବାର ଏଇ ଯେଉଁ କଥା, ଏଟା ଠିକ୍ କଥା କି? ଏଟା ଆଣିବାର ଥିଲା କି? ଏଇ ପ୍ରଶ୍ନଟିର ଉତ୍ତର ତିନୋଟି ଦୃଷ୍ଟିଭଙ୍ଗୀରୁ ଦେଖିବାକୁ ପଡ଼ିବ। ପ୍ରଥମଟି ହେଲା ମାନବିକ ଦୃଷ୍ଟିଭଙ୍ଗୀ, ଯାହାକୁ ଆମେ ନୈତିକତାର ଦୃଷ୍ଟିଭଙ୍ଗୀ ବୋଲି କହିପାରିବା। କିନ୍ତୁ ମାନବିକ ଏବଂ ନୈତିକତାର ଦୃଷ୍ଟିଭଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଅନେକ ଥର ଉତ୍ଥାପନ କରିଛନ୍ତି, ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଅଧିକ କହିବାକୁ ଚାହିଁବିନି। କିନ୍ତୁ ଆଜି ଆମେ କଥା ହେବା ଅନ୍ୟ ଦୁଇଟି ଦୃଷ୍ଟିଭଙ୍ଗୀ ବିଷୟରେ। ଗୋଟିଏ ଆଇନଗତ ଏବଂ ଦ୍ୱିତୀୟଟି ହେଲା ବୈଜ୍ଞାନିକ ଏବଂ ପ୍ରାକ୍ଟିକାଲ ଦୃଷ୍ଟିଭଙ୍ଗୀ। କିନ୍ତୁ ଏଇ ଯେଉଁ ଆଇନଗତ ଏବଂ ପ୍ରାକ୍ଟିକାଲ ବା ବାସ୍ତବ ଦୃଷ୍ଟିଭଙ୍ଗୀ କଥା ହେବା ଆଗରୁ ଆମେ ଟିକେ ଦେଶାନ୍ତରୀ ବା ପ୍ରବାସୀ ବ୍ୟକ୍ତିମାନଙ୍କ ବିଷୟରେ ଟିକେ ବୁଝିବା। ସର୍ବଭାରତୀୟ ସ୍ତରରେ କର୍ମନିଯୁକ୍ତି ପାଇଁ ପ୍ରବାସୀ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା ଅନେକ ଜାଣିନଥିବେ। ସଂଖ୍ୟାଟି ହେଲା 14 କୋଟିରୁ 20 କୋଟି ପର୍ଯ୍ୟନ୍ତ। 2011ରେ 14 କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ କରାଯାଉଛି ପ୍ରାୟ 20 କୋଟି ଲୋକ ସେମାନେ ପ୍ରବାସୀ, ସେମାନେ କର୍ମନିଯୁକ୍ତି ପାଇଁ ନିଜ ରାଜ୍ୟ ବାହାରକୁ ଯାଉଛନ୍ତି। ଏଇ ଯେଉଁ 20 କୋଟି ପାଖାପାଖି ଲୋକ ଯେଉଁମାନେ ଦେଶ ବାହାରକୁ, ରାଜ୍ୟ ବାହାରକୁ ଯାଉଛନ୍ତି, ଦେଶ ନୁହଁ ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ 92%, ମାନେ 100ରୁ 92 ଜଣ ଅନଅର୍ଗାନାଇଜଡ ସେକ୍ଟର ବା ଅଣସିକ ପରିପ୍ରେକ୍ଷୀ କ'ଣ ଏବଂ ପ୍ରଭାବ କ'ଣ? ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମାନଚିତ୍ର ଦେଖେଇବି। 2011ରେ ଯେଉଁମାନେ ପ୍ରବାସୀ ଥିଲେ, ଯେଉଁମାନେ ନିଜ ରାଜ୍ୟ ବାହାରେ ଯାଇକି କାମ କରୁଥିଲେ, ସେଇ ଚିତ୍ରଟି କିପରି ସର୍ବଭାରତୀୟ ସ୍ତରରେ ସେ ଚିତ୍ରଟି ଦେଖିବା। ଏଇ ଚିତ୍ରଟି ଦେଖନ୍ତୁ, 2011ର ଚିତ୍ର। ଏଇ ଚିତ୍ରଟି ତିଆରି କରିଛନ୍ତି ଭାରତୀୟ ଜନସଂଖ୍ୟା ପ୍ରତିଷ୍ଠାନ ବା Indian Institute of Population Studies, Mumbai. ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ, ସବୁ ପ୍ରଦେଶରୁ, ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ କର୍ମନିଯୁକ୍ତି ପାଇଁ ଯାଉଛନ୍ତି, ବରାବର ଯାଇ ଆସୁଛନ୍ତି। କିନ୍ତୁ ଏଇ ଚିତ୍ରଟି ବହୁଳ ପରିମାଣରେ ପରିବର୍ତ୍ତିତ ହେଇଛି ଯଦି ଆଜିର ଆମେ ଦେଖିବା ଆଜିର ପରିସ୍ଥିତି, ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ସବୁବେଳେ ଭାବୁ ଯେ ଓଡ଼ିଆ ବାହାରକୁ ଯାଉଛନ୍ତି। ଆକଳନ ଅନୁସାରେ 12,70,000 ଓଡ଼ିଆ କର୍ମନିଯୁକ୍ତି ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ 8,60,000 ମଧ୍ୟ ଓଡ଼ିଶାକୁ କର୍ମନିଯୁକ୍ତି ପାଇଁ ବାହାରୁ ଆସିଛନ୍ତି। ତେଣୁ ଏକଥା ଠିକ୍ ନୁହଁ ଯେ କେବଳ ଓଡ଼ିଆମାନେ କର୍ମନିଯୁକ୍ତି ପାଇଁ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖେଇବି। ଏଇ ଚିତ୍ରଟି ହେଲା ନ୍ୟାସନାଲ ସାମ୍ପଲ ସର୍ଭେ 2007-2008 ଉପରେ ଆଧାରିତ। ଏଟା ମିଣ୍ଟ ଖବରକାଗଜର ସୌଜନ୍ୟରୁ ଆମକୁ ମିଳିଛି। ଏଇ ଚିତ୍ରରେ ଆପଣ ଟିକେ ଯଦି ନଜର ଦେବେ, ଜାଣିପାରିବେ ଯେ ଭାରତବର୍ଷରେ 100ଟି ପରିବାରରୁ 16ଟି ପରିବାରର ସଦସ୍ୟ ପରିବାର ଏବଂ ନିଜର ରାଜ୍ୟ ବାହାରକୁ ଯାଆନ୍ତି କାମ ଖୋଜିବା ପାଇଁ। ଏବଂ ଏଇ ଯେଉଁ କଲର କମ୍ବିନେସନଟା ଆପଣ ଦେଖୁଛନ୍ତି, ରଙ୍ଗ ଯେଉଁଗୁଡ଼ିକ ପ୍ରତିଫଳିତ ହେଇଛି, ସେଟାକୁ ଥରେ ଅନାନ୍ତୁ। ଯେଉଁଗୁଡ଼ିକ ଗାଢ଼ ନାଲି ଦେଖାଯାଉଛି, ସେଗୁଡ଼ିକ ହେଉଛି ସେଇ ପରିବାରମାନଙ୍କର ଯେଉଁଠି 25%ରୁ ଅଧିକ ଲୋକ, ଶତକଡ଼ା 25%ରୁ ଅଧିକା ଲୋକ ତାଙ୍କର ନିଜର ଭିଟା ଭୂଇଁ ଛାଡ଼ିକିରି ଅନ୍ୟ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ। ତେଣୁ ଏଠି ଆପଣ ଦେଖୁଛନ୍ତି ଯେ ଏଇଟା ଓଡ଼ିଶାର କାହାଣୀ ନୁହଁ, ଏଇଟା ସର୍ବଭାରତୀୟ କାହାଣୀ। ଭାରତବର୍ଷ ହେଲା ମାଇଗ୍ରେସନର ଦେଶ। ଭାରତବର୍ଷ ହେଲା ସେଇ ଦେଶ ଯେଉଁଠି ସବୁ ଜାଗାରୁ ସବୁ ଜାଗାକୁ ଲୋକ ଯାଉଛନ୍ତି କର୍ମନିଯୁକ୍ତି ପାଇଁ। ଏବଂ ଏଇ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଏଥିରୁ ପୁଣି ଥରେ ମନକୁ ଆଣିବା ଯେ 92% ଅନଅର୍ଗାନାଇଜଡ ସେକ୍ଟରରେ କାମ କରୁଛନ୍ତି। ତାର ପ୍ରଭାବ କ'ଣ? ଜଣେ IT କମ୍ପାନୀରେ କାମ କରୁଛି, ଗୋଟେ ବଡ଼ ସଂସ୍ଥାରେ କାମ କରୁଛି କି ଗୋଟେ ମଧ୍ୟମ ବର୍ଗର ସଂସ୍ଥାରେ କାମ କରୁଛି, ଆଉ ବର୍ତ୍ତମାନ ଲକଡାଉନ ହେଇଗଲା, IT ସଂସ୍ଥାରେ କାମ କରୁଛି ବା ବ୍ୟାଙ୍କରେ କାମ କରୁଛି, ତାକୁ ଆମେ କହିବା ୱାର୍କ ଫ୍ରମ୍ ହୋମ୍। ଆପଣ କମ୍ପ୍ୟୁଟର ଲଗାନ୍ତୁ, ଇଣ୍ଟରନେଟ୍ ଲଗାନ୍ତୁ ଏବଂ ଘରୁ କାମ କରନ୍ତୁ, ଆପଣଙ୍କୁ ଦରମା ମିଳିବ। ବା ଧରନ୍ତୁ ଜଣେ ମଧ୍ୟମ ବର୍ଗର କେଉଁଠି ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଛି, ତାକୁ କୁହାହେଲା ଯେ ଠିକ୍ ଅଛି, ମାସକ ପାଇଁ ତୁମେ ଘରେ ରୁହ, ତୁମକୁ ଦରମାଟି ମିଳିବ। କିନ୍ତୁ 92% ଲୋକ ଯେଉଁଠି ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସେଠି ଯେଉଁଦିନ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସେଠି ରହିବାର ବ୍ୟବସ୍ଥା ମଧ୍ୟ ବନ୍ଦ ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ବନ୍ଦ। ଏଣୁ ଏଇ ଯେଉଁ 92% ଲୋକ, 20 କୋଟି ଭାରତବର୍ଷରେ ଅଛନ୍ତି ପ୍ରବାସୀ, ଯେଉଁମାନେ ଘର ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି, ତାଙ୍କ ଭିତରୁ 92% ସେମାନେ ଯିବେ କେଉଁଠି, ରହିବେ କେଉଁଠି, ଖାଇବେ କ'ଣ? ଏଇ ପରିପ୍ରେକ୍ଷୀରେ ଆମକୁ ବର୍ତ୍ତମାନ ଆଇନଗତ ଦୃଷ୍ଟିଭଙ୍ଗୀ ବିଷୟରେ ଟିକେ ଭାବିବାକୁ ପଡ଼ିବ। ଆଇନ କ'ଣ କହୁଛି? କୋଭିଡ-19ର ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ସରକାର 24 ମାର୍ଚ୍ଚ ଦିନ 25 ମାର୍ଚ୍ଚରୁ ଲକଡାଉନ ଘୋଷଣା କଲେ। 24 ମାର୍ଚ୍ଚ ଦିନ କହିଲେ ଯେ 25 ମାର୍ଚ୍ଚରୁ ଲକଡାଉନ ଘୋଷିତ ହେବ, ଘୋଷିତ ହେଲା। 25 ମାର୍ଚ୍ଚରୁ ଲକଡାଉନ ଏଫେକ୍ଟିଭ ହେଲା। ଏହି ସମୟରେ ଲକଡାଉନରେ ଫସି ରହିଥିବା କର୍ମବିଚ୍ୟୁତ ବ୍ୟକ୍ତିମାନଙ୍କ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ହେଲା। କିନ୍ତୁ ଏଇ ଯେଉଁ କଟକଣା, ଏଥିପାଇଁ କେବଳ ପ୍ରବାସୀ ବ୍ୟକ୍ତି ଯେଉଁମାନେ କର୍ମନିଯୁକ୍ତି ପାଇଁ ଯାଇଥିଲେ ସେମାନେ ନୁହନ୍ତି, ଛାତ୍ର, ଚିକିତ୍ସା ପାଇଁ ଯାଇଥିବା ବ୍ୟକ୍ତି ଏବଂ ତାଙ୍କ ପରିବାର ଏବଂ ତୀର୍ଥଯାତ୍ରା ଏବଂ ଭ୍ରମଣରେ ଯାଇଥିବା ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରେ ଅଟକି ଯାଇଥିଲେ। ଏଇ ଯେଉଁ ଅଟକ ପଡ଼ିଯାଇଥିବା ଘଟଣା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ଆନ୍ଦୋଳିତ କରିଥିଲା ଏବଂ ଆଇନଗତ ହିସାବରେ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକଟି ଲୋକର ଆଇନଗତ ଅଧିକାର ଅଛି ଘରକୁ ଫେରିଯିବା ପାଇଁ ଏବଂ କୌଣସି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ ଅଟକ ରଖାଯାଇପାରିବ ନାହିଁ। ଏଇଟା ଗୋଟେ ବ୍ୟକ୍ତିଗତ ସ୍ୱାଧୀନତାର ଜିନିଷ। ଏଇଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ 1 ମଇ ଦିନ ଏକ ବିଶେଷ ନିର୍ଦ୍ଦେଶନାମା ଜାରି କଲେ ଏବଂ ଏହାଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି ହେବା ଫଳରେ ଶ୍ରମିକ ଏକ୍ସପ୍ରେସ୍ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ଦିନମାନଙ୍କରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଗଲା। ଏବେ ଆପଣମାନେ ଦେଖିଥିବେ, ବନ୍ଦେ ଭାରତ ମଧ୍ୟ ଆରମ୍ଭ କରାଯାଇଛି, ଭାରତ ବର୍ଷ ବାହାରୁ ଲୋକଙ୍କୁ ଘରକୁ ଲେଉଟାଇ ଆଣିବା ପାଇଁ। ନିଜ ଇଚ୍ଛାରେ ଘରକୁ ଫେରିବାର ବ୍ୟକ୍ତି ସ୍ୱାଧୀନତାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଏବଂ କୋଟି କୋଟି ବ୍ୟକ୍ତିଙ୍କର ଏଥିରେ ସ୍ୱାର୍ଥ ରହିଛି। ଛାତ୍ର ଅଛନ୍ତି, ଚିକିତ୍ସାଧୀନ ରୋଗୀ ଅଛନ୍ତି, ତୀର୍ଥଯାତ୍ରୀ ଅଛନ୍ତି, ଭ୍ରମଣାର୍ଥୀ ରହିଛନ୍ତି, ବୟସ୍କ ଲୋକ ଅଛନ୍ତି। ଏଇଥିପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି। ଆଉ ଏଇ ଅନୁମତି ବିଭିନ୍ନ ରାଜ୍ୟର ପ୍ରବାସୀ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ଓଡ଼ିଶା ଫେରନ୍ତା ବ୍ୟକ୍ତିମାନଙ୍କର ମଧ୍ୟ ଆଇନଗତ ଅଧିକାରକୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଗୋଟିଏ ବିଜ୍ଞାନ ସମ୍ମତ ବା ଗୋଟିଏ ବାସ୍ତବ ବା ପ୍ରାକ୍ଟିକାଲ ଦୃଷ୍ଟିକୋଣରୁ। ଭାବିବାକୁ ପଡ଼ିବ, ଚତୁର୍ଥ ପର୍ଯ୍ୟାୟରେ ଫେରୁଥିବା ଓଡ଼ିଆ ଭାରତବର୍ଷରେ ସଂକ୍ରମଣର ପ୍ରଭାବ ମହାମାରୀ ରୂପ ନେବା ପରେ ଏମାନଙ୍କର ଆସିବା ପ୍ରଯୁଜ୍ୟ, ଆସିବାଟା ଭଲ ନା ବର୍ତ୍ତମାନ ଚାଲି ଆସିବାଟା ଭଲ? ବର୍ତ୍ତମାନ ପରିସ୍ଥିତିରେ କିଛି ଶହ ସଂକ୍ରମିତ ବ୍ୟକ୍ତି ଆସିପାରନ୍ତି, କିନ୍ତୁ ଧରନ୍ତୁ ଜୁନ୍ ମାସରେ ମହାସଂକ୍ରମଣ ଯଦି ଘଟେ ଏବଂ ସେତେବେଳେ ଯଦି ଶହ ଶହ ସ୍ଥାନରେ ହଜାର ହଜାର ଲୋକ ସଂକ୍ରମିତ ହୋଇ ଏକାଠି ଆସିକି ପହଞ୍ଚିଯିବେ, ତାର ପରିଣାମ କ'ଣ ହେବ ତାହା ସମସ୍ତଙ୍କୁ ଭାବିବା ଦରକାର। ମାନସିକ, କ୍ଷମା କରିବେ, ମାନବିକ, ନୈତିକ, ଆଇନଗତ ଏବଂ ବାସ୍ତବ ଦୃଷ୍ଟିରୁ ଓଡ଼ିଶା ସରକାର ବରାବର ସୁଚିନ୍ତିତ ପଦକ୍ଷେପ ଆଗୁଆ ନେଇଛନ୍ତି ଏବଂ ଏଟାକୁ ଗୋଟେ ବାଲାନ୍ସଡ ଆପ୍ରୋଚ୍ ବୋଲି କୁହାଯାଉଛି। ଆମେ 6798ଟି ପଞ୍ଚାୟତରେ ଅସ୍ଥାୟୀ ଶିବିର ସ୍ଥାପନା କରିଛେ, ଯେଉଁଠି ହଜାର ହଜାର ଫେରନ୍ତାଙ୍କୁ ଆମେ 21 ଦିନ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖିପାରିବା ଏବଂ ସେମାନେ ଓ ତାଙ୍କ ପରିବାର ଯଦି ସହଯୋଗ କରି ଆଉ ଗୋଟିଏ ସପ୍ତାହ ଘରେ ରହିବେ, ତାହେଲେ ଅଧିକାଂଶ ବ୍ୟକ୍ତି ସଂକ୍ରମିତ ହେବେ ନାହିଁ ବା ସଂକ୍ରମଣ କରିବେ ନାହିଁ। ସଙ୍ଗରୋଧରେ ରହିବା ଭିତରେ ସଂକ୍ରମିତ ଚିହ୍ନଟ ହେବାଟା ହିଁ ହେଉଛି ସବୁଠାରୁ ଶ୍ରେୟ। ଯଦି ଜଣେ କ୍ୱାରେଣ୍ଟାଇନ୍ରେ ଥାଇ ତାର ଲକ୍ଷଣ ପ୍ରକାଶ ପାଏ, ତାର ଚିକିତ୍ସା ଏବଂ ଯତ୍ନର ବ୍ୟବସ୍ଥା ସରକାର ହିଁ କରିବେ। ସେଇ ବ୍ୟକ୍ତିକୁ ଯଦି କ୍ୱାରେଣ୍ଟାଇନ୍ରେ ନ ରଖାଯାଇ ସିଏ ଯଦି ସେଇ ବ୍ୟକ୍ତିଟି ଜନସମୁଦ୍ରରେ ହଜିଯାଏ, ସିଏ ସୁପର ସ୍ପ୍ରେଡର ହୋଇପାରିବ ଏବଂ ଶହ ଶହ ଲୋକଙ୍କୁ ସେ ସଂକ୍ରମିତ କରିପାରିବ। ଓଡ଼ିଶା ଫେରନ୍ତା ବ୍ୟକ୍ତିମାନଙ୍କର ଜନସ୍ୱାସ୍ଥ୍ୟ ଉପରେ ପ୍ରଭାବ ନ ପଡ଼ିବା ପାଇଁ ବ୍ୟାପକ ସ୍ତରରେ ଆୟୋଜନ କରାଯାଇଛି। ଏଥିପାଇଁ କମ୍ୟୁନିଟିର, ବିଶେଷ ଭାବରେ ଆମର ମା ଭଉଣୀମାନଙ୍କର ଅବଦାନ ରହିଛି। ଏହି ବିଷୟରେ ଆଜି ଆପଣମାନଙ୍କୁ ସୂଚିତ କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ, ଯିଏ ମିଶନ ଶକ୍ତିର ଜଣେ ବରିଷ୍ଠ ଅଧିକାରୀ। ସିଏ ଆମକୁ କହିବେ ମିଶନ ଶକ୍ତିର କ'ଣ କ'ଣ ପଦକ୍ଷେପ ନିଆଯାଇଛି ଆଉ ମିଶନ ଶକ୍ତିର ଏ କୋଭିଡ-19ରେ କ'ଣ କ'ଣ ଅନୁଦାନ ରହିବ ଏବଂ ମିଶନ ଶକ୍ତି କିପରି ଭାବରେ ଆମକୁ ଗୋଟିଏ କଷ୍ଟକର ପରିସ୍ଥିତିରୁ ଆଗକୁ ସୁନ୍ଦର ଭାବରେ ନେଇଯିବାର ପ୍ରସ୍ତୁତି କରୁଛି। ଶ୍ରୀମତୀ ସୁଜାତା କାର୍ତ୍ତିକେୟନ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ ଏଠି ପ୍ରଥମ ଥର ପାଇଁ ଆସିଥିଲି, ଏଇ ମଞ୍ଚରୁ ଆପଣଙ୍କୁ ଜଣେଇଥିଲି ଆମର ମିଶନ ଶକ୍ତିର ମା ମାନେ କେମିତି ଏଇ ବିପର୍ଯ୍ୟୟ ସ୍ଥିତିରେ ଉତ୍ସାହ ଏବଂ ନିଷ୍ଠା ସହିତ ନିଜ ଗାଁରେ, ନିଜ ପଲ୍ଲୀରେ, ନିଜ ୱାର୍ଡରେ, ନିଜ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଆଗକୁ ଆସିକି କାମ କରୁଛନ୍ତି। କେମିତି ଏଇ କୋଭିଡ ସ୍ଥିତିରେ ସେମାନେ କରୋନାର ଯୁଦ୍ଧ କରୁଛନ୍ତି ଏବଂ ଆମର ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ସେମାନେ ବହୁତ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି। ଆଜି ହେଇଗଲା ଲକଡାଉନର 45 ଦିନରୁ ଉପରେ, କିନ୍ତୁ ତାଙ୍କର ଉତ୍ସାହ ଓ ଆଗ୍ରହ କମି ନାହିଁ। ମୁଁ ଆଜିକା ଦିନର ଯଦି ସ୍ଥିତି ଆପଣଙ୍କୁ କହିବି, ମିଶନ ଶକ୍ତି ମା ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଯୁକ୍ତ ହେଇଛନ୍ତି ଆଉ ନିଜ ହାତକୁ ନେଇଛନ୍ତି। ଆଜି ସୁଦ୍ଧା ଆମର ମିଶନ ଶକ୍ତି ମା ମାନେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ବନେଇକି ତାର ବିତରଣ କରିସାରିଲେଣି ନିଜ ଘରେ ବସିକି ଏଇ ଲକଡାଉନ ସମୟରେ। ପରିବା ଏବଂ ରାସନ ଦୋକାନ, ଯୋଉଟା ନିହାତି ଜରୁରୀ ଥିଲା ଲକଡାଉନ ଆଉ କଣ୍ଟେନମେଣ୍ଟ ଏରିଆଜରେ, 8000 ମା ମାନେ ପରିବା ଏବଂ ରାସନ ଦୋକାନରେ ଲାଗିଛନ୍ତି, କେମିତି ଘରେ ଘରେ ପରିବା ମିଳିପାରିବ, ଦୈନ୍ୟଦାନ୍ୟ ଜିନିଷ ଲୋକମାନଙ୍କୁ କେମିତି ଅଭାବ ନ ହେବ। ଯେତେବେଳେ ରାଜ୍ୟ ସରକାର ଡିସାଇଡ୍ କଲେ କି ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ କିଚେନ୍ ଆରମ୍ଭ କରାଯିବ, ଯେଉଁଥିରେ କି ବେସହାୟ ଆଉ ନିରାଶ୍ରିତ ବ୍ୟକ୍ତିମାନଙ୍କୁ ଆହାର ଦିଆଯିବ, ତା ଦେହରେ ପ୍ରତ୍ୟେକ ଜିପିରେ ମା ମାନେ ଆଜି ସୁଦ୍ଧା 1.5 କୋଟି ମିଲ୍ସ ବନେଇ ସାରିଲେଣି। ଖରାରେ ବର୍ଷାରେ ବାହାରକୁ ଆସିକି ନିଜ ଜୀବନକୁ ବି ପରବା ନ କରିକି ସେମାନେ ବାହାରକୁ ଆସିକି ସଚେତନତା ବି ବଢ଼ାଉଛନ୍ତି, କିନ୍ତୁ ଏଇ କାର୍ଯ୍ୟକ୍ରମରେ ବି ଲାଗୁଛନ୍ତି। ଟେକ୍ ହୋମ୍ ରାସନ, ଯୋଉଟା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନଙ୍କୁ, ଗର୍ଭବତୀ ମାମାନଙ୍କୁ ଦିଆଯାଏ, ପାଖାପାଖି 80 ଲକ୍ଷ ମାମାନଙ୍କୁ ଏବଂ ପିଲାମାନଙ୍କୁ ସେମାନେ କେନ୍ଦ୍ରରେ ବଣ୍ଟନ ନ କରି ଘରେ ଘରେ ଯାଇ ଅଙ୍ଗନବାଡ଼ି ଦିଦିମାନଙ୍କ ସାଙ୍ଗରେ ଘରେ ଘରେ ଯାଇ ଏହାର ବଣ୍ଟନ କରିଛନ୍ତି। ତାପରେ ଯେତେବେଳେ ସରକାର କହିଲେ କି ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଅର୍ଥନୈତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଜୀବିକା ଯାପନ ଲୋକ କରିବା ଆରମ୍ଭ କରିବେ, ସେତେବେଳେ ବି ଏସ୍ଏଚ୍ଜି ଗ୍ରୁପ ମାନେ ଆଗକୁ ଆସିଲେ। ବିଭିନ୍ନ କାର୍ଯ୍ୟକ୍ରମ ଯେମିତି ମତ୍ସ୍ୟ ଚାଷ ହଉ, ପନିପରିବା ଚାଷ, ଛତୁ ଚାଷ, ଗୋପାଳନ, ଆମର ପିଡିଏସ୍ ରାସନ ଦୋକାନର ପରିଚାଳନା, ଏମ୍ଜି ଏନ୍ଆର୍ଇଜିଏସ୍ କାମ ହଉ, ପୋଖରୀ ଖନନ, ଏମିତି ସବୁ କାମ ନିଜ ହାତକୁ ନେଇଛନ୍ତି।
ଯେଉଁଥିରେ କି ନିଶ୍ଚୟ ତାଙ୍କୁ ଦୁଇ ପଇସା ଆସୁଛି, ତାଙ୍କ ହାତକୁ ଦୁଇ ପଇସା ଆସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ଅର୍ଥନୀତି ବି ଚଳଚଞ୍ଚଳ ହେଉଛି। ରାଜ୍ୟ ସରକାର ବି ବ୍ୟାଙ୍କମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି କେମିତି ଆମର ମହିଳାମାନଙ୍କୁ ଋଣ ଦିଆଯାଉ, ତାକି ତାଙ୍କ ହାତକୁ ପଇସା ପହଞ୍ଚୁ। ଏଇ ଲକଡାଉନର ପରିସ୍ଥିତିରେ ପାଖାପାଖି 145 କୋଟିର ଋଣ ଆମ ମାଆମାନଙ୍କୁ ଦିଆଯାଇ ସାରିଲାଣି ଏବଂ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଏଇ ଋଣ ପ୍ରତ୍ୟେକଟି ଏସ୍ଏଚ୍ଜିକୁ ବିନା ସୁଧରେ ଦିଆହେଉଛି। ସୋ ଆମର କୋଭିଡ ଋଣ ବି ଯୋଉଟା ଆରମ୍ଭ କରାହେଇଛି, ଯୋଉଟାକି ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକଟି ସଦସ୍ୟା 5000 ଟଙ୍କା ପ୍ରତି ବ୍ୟାଙ୍କରୁ ପାଇପାରିବେ, ଗୋଟିଏ ଗ୍ରୁପ ପାଖାପାଖି ଲକ୍ଷେ ଟଙ୍କା ପାଇପାରିବ। ଏଇଟା ତାଙ୍କର ଆଗରୁ ନିଆଯାଇଥିବା ଋଣର ଉପରେ, ତ ସେ ଋଣ ବି ଦିଆଯାଉଛି। ଆଉ ଆମେ ଏଇଟା ବ୍ୟାଙ୍କମାନଙ୍କ ସାଙ୍ଗରେ ପରସ୍ୟୁ କରୁଛୁ ଯେମିତି ବେଶୀରୁ ବେଶୀ ଗ୍ରୁପ ଏଇ ଋଣଟି ପାଆନ୍ତୁ, ତାଙ୍କ ହାତରେ ଟଙ୍କା ଆସୁ। ମୁଁ ଏବେ କିଛି ଚିତ୍ର ଦେଖେଇବି, ଯେମିତି ଆପଣ ଜାଣିବେ, ଯେଉଁଥିରେ ଆପଣ ଜାଣିବେ କି ରାଜ୍ୟର ଉପାନ୍ତ ଜାଗାରେ ବି ପ୍ରତ୍ୟେକଟି ଜିଲ୍ଲାରେ କେମିତି ଆମର ମିଶନ ଶକ୍ତି ମା ମାନେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣ ଦେଖନ୍ତୁ, ଏଇଟା ପିପିଲି ପୁରୀ ଜିଲ୍ଲାର ମା ମାନେ ମାସ୍କ ବନାଉଛନ୍ତି। ଗାୟତ୍ରୀ ଏସ୍ଏଚ୍ଜି ବଲାଙ୍ଗୀରର ମା ମାନେ ନିଜ ଘରେ ବସିକି ମାସ୍କ ପିନ୍ଧିକି ମାସ୍କ ବନାଉଛନ୍ତି। ଯେଉଁ ମୁଁ କହିଲି ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ କିଚେନ୍ ମ୍ୟାନେଜମେଣ୍ଟ କରାଯାଉଛି, ଦେଖନ୍ତୁ ଖଲିକୋଟ ଗଞ୍ଜାମରେ ମା ମାନେ କି ସୁନ୍ଦର ଭାବରେ ସେ କିଚେନ୍ କରୁଛନ୍ତି ଆଉ ଯାଜପୁରର ମା ମାନେ କେମିତି ରାନ୍ଧିକି ଖାଦ୍ୟ ଦେଉଛନ୍ତି। ଏଇଟା ପ୍ରତିଦିନ କରାଯାଉଛି। ବଲାଙ୍ଗୀରରେ ଆହାର କେନ୍ଦ୍ର ଚଲାଉଛନ୍ତି ପ୍ରଗତି ଏସ୍ଏଚ୍ଜିର ମା ମାନେ। ଏବଂ ହସ୍ପିଟାଲରେ ଆମର ପ୍ରତ୍ୟେକ ବହୁତ ହସ୍ପିଟାଲରେ ମା ମାନେ ହିଁ ହସ୍ପିଟାଲ ଡାଏଟ୍ ସପ୍ଲାଇ କରନ୍ତି। ଲକଡାଉନ ଟାଇମରେ ବି ସେଟା ବନ୍ଦ କରାଯାଇନି। ସମ୍ବଲପୁରର ସୁଭଦ୍ରା ଏସ୍ଏଚ୍ଜି। ପନିପରିବା ଦୋକାନ ଆମର ଆରମ୍ଭ କରିଛନ୍ତି ରାୟଗଡ଼ାରେ ଗୁପ୍ତେଶ୍ୱର ଏସ୍ଏଚ୍ଜି ଏବଂ ମୋବାଇଲ ଭ୍ୟାନ୍ରେ ଯାଇକି ଘରେ ଘରେ ଦେଉଛନ୍ତି ପନିପରିବା ବୃନ୍ଦାବତୀ ଏସ୍ଏଚ୍ଜି କଳାହାଣ୍ଡିର। ଛତୁ ଚାଷ ଆଉ ପରିବା ଚାଷ ଯେଉଁ ଆମେ କହିଲୁ ଜୀବିକା ଯେଉଁଟା ଆରମ୍ଭ କରିବା ପାଇଁ ଲାଗିଛନ୍ତି ଆମର ମା ମାନେ ତ୍ରିନାଥ ଏସ୍ଏଚ୍ଜି ଜଗତସିଂହପୁରର। ଛତୁ ଚାଷ କରୁଛନ୍ତି ମହାମାୟୀ ଏସ୍ଏଚ୍ଜି ଗଞ୍ଜାମର। ମତ୍ସ୍ୟ ଚାଷ କରୁଛନ୍ତି ଆମର ମା ତାରିଣୀ ଏସ୍ଏଚ୍ଜି ଦେଓଗଡ଼ର ମା ମାନେ ଏବଂ ନାରୀ ଶକ୍ତି ଏସ୍ଏଚ୍ଜି କେଉଁଝରର ମା ମାନେ। ଗୋପାଳନ କରିକି ଆମର କ୍ଷୀର ବେପାର କରୁଛନ୍ତି ଗାୟତ୍ରୀ ଏସ୍ଏଚ୍ଜି ରାୟଗଡ଼ାର ଏବଂ ସନ୍ତୋଷୀ ମା ଏସ୍ଏଚ୍ଜି ଗଜପତିର। ଯେଉଁ ଟେକ୍ ହୋମ୍ ରାସନ କୁହାହେଲା ଯାଇକି ଘରେ ଘରେ ଦିଅନ୍ତି ଅଣ୍ଡା ଏବଂ ଛତୁଆ, ସେଇଟା ଦେଖନ୍ତୁ ମା ମାନେ ଘରେ ଘରେ ବାଣ୍ଟୁଛନ୍ତି ଏବଂ ରାସନ ଦୋକାନ ଚଲେଇଛନ୍ତି ଶକ୍ତିମୟୀ ଏସ୍ଏଚ୍ଜି ଢେଙ୍କାନାଳର। ଏମ୍ଜିଏନ୍ଆର୍ଇଜିଏସ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସୁପରଭାଇଜର ହିସାବରେ ସୀତା ଏସ୍ଏଚ୍ଜି ବଲାଙ୍ଗୀରର ମା ମାନେ ଏବଂ ଭୁବନେଶ୍ୱରରେ ସ୍ୱଚ୍ଛ ସାଥୀ ହେଇକି ଘରେ ଘରେ ବୁଲିକି ସଚେତନତା କରୁଛନ୍ତି ଆମର ମା ମାନେ। ବ୍ୟାଙ୍କରୁ ଋଣ ନେବା ପାଇଁ ଯାଉଛନ୍ତି ନବରଙ୍ଗପୁରର ମା ମାନେ। ନେକ୍ସଟ। ସୋ ଏଥିରେ ଆପଣ ଦେଖିପାରୁଛନ୍ତି କେମିତି କେତେ ପ୍ରକାରର କାର୍ଯ୍ୟକ୍ରମ ଆମ ମା ମାନେ ହାତକୁ ନେଇଛନ୍ତି। ସେମାନେ ବିଶ୍ୱାସ ଆଉ ସାହସ ନେଇକି ଆଗକୁ ବଢ଼ିଛନ୍ତି। ଆଉ ନିଶ୍ଚୟ ମୁଁ କହିବି କି ଓଡ଼ିଶା ଗ୍ରାମାଞ୍ଚଳର ମା ମାନେ, ଏଇ ଏସ୍ଏଚ୍ଜି ମା ମାନେ ହେଲେ ମେରୁଦଣ୍ଡ। ଏବେ ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଆସିବି। ଯେମିତି ବାଗଚି ସାର୍ କହିଲେ, ବହୁତ ସୁନ୍ଦର ଭାବରେ ବୁଝେଇଲେ କି କୋଭିଡ ଯୁଦ୍ଧରେ ଆମର କେତୋଟି ପର୍ଯ୍ୟାୟ ହେଇଗଲାଣି। ଏଇଟା ଗୋଟିଏ ପର୍ଯ୍ୟାୟରେ ଯୁଦ୍ଧ ଯାଉନି, ଆଜି ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟ ହେଲାଣି। ପ୍ରଥମ ପର୍ଯ୍ୟାୟ ଥିଲା ଯେତେବେଳେ ବିଦେଶରୁ, ବାହାର ଦେଶରୁ ଲୋକମାନେ ଫେରିଲେ, ଆଉ ସେଇଟା ବହୁତ ସୁଚାରୁ ରୂପରେ ଓଡ଼ିଶା ବହୁତ ଭଲ କି ମ୍ୟାନେଜ କଲେ, ରେଜିଷ୍ଟ୍ରେସନ କରେଇକି, 104 ନମ୍ବର ଲଗେଇକି, ଆଉ ତାଙ୍କ ଭିତରୁ ବହୁତ ଲୋକ ଡିସଚାର୍ଜ ହେଇକି ଘରକୁ ଯାଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟ ରହିଲା ଯେତେବେଳେ ଦିଲ୍ଲୀ ନିଜାମୁଦ୍ଦିନ କେସ୍ ହେଲା ଆଉ ବହୁତ ଲୋକ ବହୁତ ଜିଲ୍ଲାରେ ସଂକ୍ରମିତ ହେଲେ ସେଇ ଜାଗାରୁ ଆସିକି, ସେଇଟା ବି ଆମ ରାଜ୍ୟ ଭଲ ଭାବରେ ହ୍ୟାଣ୍ଡେଲ କଲେ। ତୃତୀୟ କେସ୍ ହେଲା ଯେତେବେଳେ ଲକଡାଉନ ପିରିୟଡ଼ରେ ପଶ୍ଚିମବଙ୍ଗରୁ ଅନେକ ଜଣ ଆସିଯାଇଥିଲେ ଗାଁ ଗହଳିକୁ ଏବଂ ତାଙ୍କୁ ବି ଲୋକାଲ ଆଡମିନିଷ୍ଟ୍ରେସନ ଭଲ ଭାବରେ ଯାଇକି ଟ୍ରେସିଂ କରିକି, ତାଙ୍କୁ ଟେଷ୍ଟିଂ କରିକି, ତାଙ୍କୁ ଚିକିତ୍ସା ଗୃହରେ ପଠେଇକି ତାଙ୍କୁ ଏବେ ସେମାନେ ବହୁତ ମାତ୍ରାରେ ବାହାରି ସାରିଲେଣି, ଡିସଚାର୍ଜ ହେଇସାରିଲେଣି ଭଲ ହେଇକି। କିନ୍ତୁ ଯେଉଁ ଚତୁର୍ଥ ପର୍ଯ୍ୟାୟଟି ଏବେ ଆମ ପାଖକୁ ଆସିଛି, ସେଇଟା ହେଲା ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ, ସବୁଠୁ ବଡ଼ ଚ୍ୟାଲେଞ୍ଜ। କାହିଁକି ଏଇ ପର୍ଯ୍ୟାୟରେ ବହୁତ ରାଜ୍ୟରୁ, ଅନେକ ରାଜ୍ୟରୁ ଆମର ଓଡ଼ିଶାବାସୀ ଫେରିବେ। ଆଉ ଏଇଟା ଆମକୁ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିଛନ୍ତି। ତ ଏଇଟା ଆମେ ବନ୍ଦ କରିପାରିବା ନାହିଁ କି କହିପାରିବା ନାହିଁ ସେମାନେ ପରେ ଆସିବେ, କାହିଁକି 2 ମାସ ପରେ ବି ଆସିଲେ ସେମାନଙ୍କୁ ଆସିବା ପାଇଁ ହେବ। ସୋ ଏଇ ଚ୍ୟାଲେଞ୍ଜଟା କେମିତି ଆମର ଓଡ଼ିଶାବାସୀମାନେ ଆଉ ମା ମାନେ ଏଟାକୁ ହ୍ୟାଣ୍ଡେଲ କରିବେ? ଦେଖନ୍ତୁ, 2 ମାସ ଆଗରୁ ଓଡ଼ିଶା ରାଜ୍ୟ ସରକାର ଦୂରଦୃଷ୍ଟି ଦେଖେଇକି ଭଲ ଯୋଜନା କରିକି ପ୍ରତ୍ୟେକଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆରମ୍ଭ କରିଦେଲା। ସେତେବେଳେ ଅନେକ ଲୋକ ପଚାରିଲେ, ଆମ ପଞ୍ଚାୟତରେ ଏତେ ବଡ଼ ବଡ଼ ସେଣ୍ଟରର କ'ଣ ଦରକାର ଥିଲା 100 200 ଲୋକ ରହିବା ପାଇଁ? କିନ୍ତୁ ଏବେ ଆପଣ ବୁଝୁଥିବେ କି କେତେ ଦୂରଦର୍ଶିତା ଥିଲା ସେଇ ପ୍ଲାନିଂରେ ଆଉ ସେଇ ଯୋଜନାରେ। ଏବେ ଯେତେବେଳେ ଆମର ଓଡ଼ିଆ ଭାଇ ଭଉଣୀମାନେ ଫେରୁଛନ୍ତି, ସେମାନେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇକି ରହୁଛନ୍ତି, ଯେଉଁଟାକି ଅନେକ ରାଜ୍ୟରେ ନାହିଁ। କିନ୍ତୁ ଆମ ରାଜ୍ୟରେ ଭଲ ପ୍ଲାନିଂ ଆଉ ଭଲ ଯୋଜନା ପାଇଁ ଆମେ କରିପାରୁଛୁ। ଆଉ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ବହୁତ ଆଗରୁ ଏଥିରେ ମିଶିଛନ୍ତି, କାହିଁକି ସେଇମାନେ ବହୁତ ସେଣ୍ଟର୍ସର ପରିଚାଳନା କରୁଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି ବହୁତ ସେଣ୍ଟର୍ସରେ। ତ ଏଇଟା ଆପଣ ଆପ୍ରିସିଏଟ୍ କରିବେ କି ରାଜ୍ୟବାସୀ ରାଜ୍ୟକୁ ଫେରିଲେ ବି ଆମେ ପ୍ରସ୍ତୁତ ଅଛୁ। ତ ଚତୁର୍ଥ ପର୍ଯ୍ୟାୟରେ ଯାହା ହେଉଛି, ଯେଉଁଟା ବହୁତ ବଡ଼ ଆହ୍ୱାନ, ଏଟାକୁ ବି ଆମେ ସାମ୍ନା କରିବା ପାଇଁ ପଡ଼ିବ। ଦ୍ୱିତୀୟ ପ୍ରସଙ୍ଗ ମୁଁ କହିବି, ନିର୍ଦ୍ଦିଷ୍ଟ ମା ମାନଙ୍କୁ କହିବି, ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ଥାଆନ୍ତୁ କିମ୍ବା ନଥାନ୍ତୁ, ପ୍ରତ୍ୟେକଟି ମା ମାନଙ୍କୁ ମୁଁ ଏଇଟା କହିବି, ଅନୁରୋଧ କରିବି କି ଆପଣଙ୍କର ସ୍ୱାମୀ, ଭାଇ, ପୁଅ, ଝିଅ ଫେରୁଛନ୍ତି ବାହାରୁ, ନିଶ୍ଚୟ ନିଜର ମମତା ଆଉ ସ୍ନେହ ଏମିତି ହବ କି ଆଚ୍ଛା, ବହୁତ ମାସର ମୁଁ ତାଙ୍କୁ ଦେଖିନେଇ, ଆମ ପଞ୍ଚାୟତର କ୍ୱାରେଣ୍ଟିନ୍ ସେଣ୍ଟରରେ ତ ରହୁଛନ୍ତି, ଯାଇକି ଦିନେ ଦେଖି ଆସେ, ଘର ଖାଇବା ଯାଇକି ଦେଇ ଆସେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ମା ମାନଙ୍କୁ କି ସେଇଟା କଦାପି କରିବେ ନାହିଁ। ସରକାରଙ୍କର ନିୟମ ଅଛି କି 21 ଦିନ ନିହାତି ସେମାନେ ଗାଁ ବାହାରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ପାଇଁ ବାଧ୍ୟ। କାହିଁକି? ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି ବି ଆପଣଙ୍କର ସ୍ନେହ ମମତା ପାଇଁ ଆପଣ ଦିନେ ଭାବୁଛନ୍ତି ମୁଁ ଚାଲିଯିବି, ଦେଖନ୍ତୁ କେତେ ବଡ଼ ଡେଞ୍ଜର ଆଉ ରିସ୍କ ଆପଣ ନିଜ ଘରକୁ ଆଣୁଛନ୍ତି। କାହିଁକି ହୁଏପାରେ ସେ ସଂକ୍ରମିତ ଅଛନ୍ତି। ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନେ ହେଲେ ୟଙ୍ଗ ପିଲାମାନେ, ହୁଏପାରେ ସେମାନେ ଏସିମ୍ପଟୋମାଟିକ୍ ହେଇକି ତାଙ୍କୁ 2-3 ଦିନରେ ରୋଗ ଚାଲିଯାଇପାରେ। କିନ୍ତୁ ଆପଣ ତାଙ୍କୁ ଭେଟିକି ଯଦି ଘରକୁ ଫେରିବେ, ଆପଣଙ୍କ ଘରେ ଶାଶୁ ଶ୍ୱଶୁର ଥିବେ, ବାପା ମା ମାନେ ଥିବେ, ଗର୍ଭବତୀ ମହିଳାମାନେ ଥିବେ, ଛୋଟ ପିଲାମାନେ ଥାଇପାରନ୍ତି। ତାଙ୍କୁ ଯଦି ସଂକ୍ରମଣ ଆସିଲା, ଗାଁରେ ଯଦି ଫୈଳିଲା, ସେଟା ନିହାତି ବେଶୀ ଡେଞ୍ଜର ହେବ। ତ ଏଇଟା ଆପଣଙ୍କୁ ଅନୁରୋଧ କି ଗାଁରେ ସେମାନେ ଆସିକି ପହଞ୍ଚିଲେ ବି, କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି, ଘରର ବହୁତ ପାଖରେ ଥିଲେ ବି ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଭେଟିବେନି। କେବଳ 21 ଦିନର କଥା, ସରକାର ସବୁ ପ୍ରକାରର ସୁବିଧା ଚେଷ୍ଟା କରୁଛନ୍ତି ତାଙ୍କୁ ଦେବା ପାଇଁ ସେଇ ସେଣ୍ଟର ଭିତରେ। ଦ୍ୱିତୀୟ ଆପଣଙ୍କୁ ଅନୁରୋଧ, ଦ୍ୱିତୀୟ ଅନୁରୋଧ ହେଉଛି କି ଆପଣମାନେ ବି ନିଜେ ତ ଯିବେ ନାହିଁ, ପରିବାର ଲୋକଙ୍କୁ ବି ଯିବା ପାଇଁ ଦେବେ ନାହିଁ। ମୁଁ ଗଲାଥର କହିଥିଲି କି ଆପଣମାନେ ହେଲେ ଘରର ପୋଲିସ, ତ ସେଇ ପୋଲିସ ପାୱାର ୟୁଜ୍ କରିକି ଘରର ଅନ୍ୟ ସଦସ୍ୟମାନଙ୍କୁ ବି କ୍ୱାରେଣ୍ଟିନ୍ ସେଣ୍ଟରକୁ ଯିବା ପାଇଁ ଦେବେନି। ଦ୍ୱିତୀୟ ଅନୁରୋଧ ଯେଉଁଟା ହେଲା କି ଯେଉଁ ପରିବାର ସଦସ୍ୟମାନେ ଫେରିଛନ୍ତି ତାଙ୍କୁ ଆପଣ ଫୋନରେ ଜଣେଇଦେବେ କି ସେମାନେ ବି ଲୁଚିକି ଘରକୁ ଆସିବେ ନାହିଁ। କିଏ ଚାହୁଁଥିବ ହଁ ଲୁଚିକି ଘରେ ଯାଇ ଟିକେ ପଖାଳ ଖାଇଦେଇ ଆସିବି, କିନ୍ତୁ ନା, 21 ଦିନ ପାଇଁ ସେଠି ରହିବା ପାଇଁ ବାଧ୍ୟ। ଏବଂ ସେଠି ରହିଲା ବେଳେ ବି ନିଶ୍ଚୟ ସେମାନେ ସରକାରଙ୍କର ନିୟମ ପାଳନ କରିବେ। କ'ଣ ନିୟମ? ଆଜି ପର୍ଯ୍ୟନ୍ତ ତ କିଛି ଔଷଧ ଆସିନାହିଁ, କିଛି ଭ୍ୟାକ୍ସିନ୍ ଆସିନାହିଁ। ଏଇ ରୋଗର କେବଳ 3ଟି ଔଷଧ। କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ବି ସେମାନେ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, କାହିଁକି ଏଇ ଭୂତାଣୁ ଆପେ ଆପେ ଆସିବନି, ସେ ଡେଇଁକି ଆସିବନି। ଦୂରତା ମେଣ୍ଟେନ୍ କଲେ ଆପଣଙ୍କୁ ସେଟା ଛୁଇଁ ପାରିବନି। ଏବଂ ନିୟମିତ ହାତ ସାବୁନରେ ଧୋଇବେ କ୍ୱାରେଣ୍ଟିନ୍ ସେଣ୍ଟରରେ। ହେଇପାରେ ଆମେ ଭାବିବୁ କ୍ୱାରେଣ୍ଟିନ୍ ସେଣ୍ଟରରେ ଆରେ ଇଏ ତ ମୋର ପିଇସା, ମଉସା, ଭଣଜା, ଆମେ ତ ସବୁ ଏକା ପରିବାରର ଲୋକ, କାହିଁକି ଏସବୁ ଆମେ ମାନିବୁ? କିନ୍ତୁ ସେଇଟା ବହୁତ ବଡ଼ ଭୁଲ ହବ, କାହିଁକି ଭୂତାଣୁ ଦେଖିବନି କିଏ ପିଇସା, ମଉସା ଆଉ ପୁଅ। ଆପଣ ପରିବାରର ଲୋକ ହେଇଥିଲେ ବି, ନିଜେ ସାଙ୍ଗେ ସାଙ୍ଗେ ମାନେ ନିଜେ ଏକା ସାଙ୍ଗରେ କାମ କରୁଥିଲେ ବି ଆପଣ ଟିକେ ମେଣ୍ଟେନ୍ କରିବେ କି ସେଇ ଯେଉଁ ସାମାଜିକ ଦୂରତା ସରକାର ସବୁବେଳେ କହୁଛନ୍ତି। ତ ମୋର ମା ମାନଙ୍କୁ ଏଇ ଦୁଇଟା ଅନୁରୋଧ କି ଆପଣ ଚାହିଁଲେ ନିଶ୍ଚୟ ଏଇ ଡିସିପ୍ଲିନଟା ବଜେଇ ରଖିପାରିବେ।
ତୃତୀୟ କଥାଟି କହିବି, ଅନେକ ମା ମାନେ, ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆମକୁ ଲେଖୁଛନ୍ତି କି ତାଙ୍କୁ ଏଇ ସମୟରେ ଭୟଟି ବହୁତ ବଢ଼ୁଛି। ଅନେକ ମହିଳାମାନେ ଶୋଇପାରୁନାହାନ୍ତି ରାତିରେ କି କ'ଣ ହେଲା, ଆମେ ତ ଏତେ ଭଲ ଭାବରେ ଥିଲୁ, ଗୋଟେ ଦୁଇଟି କେସ୍ ହେଉଥିଲା ଓଡ଼ିଶାରେ, ଏବେ ସଡନଲି 20, 30, 40 କେସ୍, ଭୟ ବଢ଼ିଗଲାଣି କି ଆମ ଘରକୁ ବି ଏ ଭୂତାଣୁ ଆସିଯିବ କି। ମୁଁ ଆପଣମାନଙ୍କୁ କହିଦିଏ କି ଯେଉଁ କେସ୍ ଏବେ ବଢ଼ୁଛି, କିଛି ଦିନରେ ଆପଣ ଦେଖୁଛନ୍ତି କି କେସ୍ ବଢ଼ୁଛି, ସେ ସବୁ କ୍ୱାରେଣ୍ଟିନ୍ ସେଣ୍ଟରରେ ବଢ଼ୁଛି। ଯେହେତୁ ଓଡ଼ିଶା ରାଜ୍ୟ ସରକାରଙ୍କର ଭଲ ପ୍ଲାନିଂ ଥିଲା, ଭଲ ଯୋଜନା ଥିଲା, ଦୂରଦର୍ଶିତା ଥିଲା, କ୍ୱାରେଣ୍ଟିନ୍ ସେଣ୍ଟର୍ସରେ ଯେତେବେଳେ ଲୋକ ରହୁଛନ୍ତି, ମାନେ ରେଲୱେ ଷ୍ଟେସନରୁ ଆସିଲେ, ଯିଏ ଆସୁଛନ୍ତି ସୁରତରୁ ହଉ, ବମ୍ବେରୁ ହଉ, ଆଉ ଯେଉଁଠୁ ହଉ, ରେଲୱେଜରେ ଆସୁଛନ୍ତି, ଟ୍ରେନରେ ବସିକି ଆସୁଛନ୍ତି, ତାଙ୍କୁ ରେଲୱେ ଷ୍ଟେସନରୁ କ୍ୱାରେଣ୍ଟିନ୍ ସେଣ୍ଟର ପର୍ଯ୍ୟନ୍ତ ନେଇକି ଯିବା ହେଉଛି, ତାଙ୍କୁ ଗାଁରେ ଛଡ଼ା ହେଉନି। କ୍ୱାରେଣ୍ଟିନ୍ରେ ତାଙ୍କୁ ଟେଷ୍ଟିଂ ବେଳେ ଧରା ପଡ଼ୁଛି କି ତାଙ୍କୁ ରୋଗ ହେଇଛି।